କାଲୁଙ୍ଗା ଶିଳ୍ପାଞ୍ଚଳ ସମାବେଶ କରିବା ନାଗରିକ କମିଟି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 38ଟି ସ୍ପଞ୍ଜ ଆଇରନ୍ କାରଖାନା ଥିବାବେଳେ କେବଳ କାଲୁଙ୍ଗା ଶିଳ୍ପାଞ୍ଚଳରେ 12ଟି ସ୍ପଞ୍ଜ ଆଇରନ୍ କାରଖାନା ରହିଛି। ଏହାର ଯୋଗୁଁ ଭାରୀ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଥିବା ସଂଘ ଅଭିଯୋଗ କରିଛି। ଏନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ପ୍ରଦୂଷଣକାରୀ କାରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ। ତ କାଲୁଙ୍ଗା ଶିଳ୍ପାଞ୍ଚଳରେ ସମାବେଶ କରିବା ନାଗରିକ କମିଟି। ବାରମ୍ବାର ଅଭିଯୋଗ କରାଯାଇ ଆସୁଛି ଯେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 38ଟି ଯେଉଁ ରହିଛି ସ୍ପଞ୍ଜ ଆଇରନ୍ କାରଖାନା, ସେଥିରୁ କାଲୁଙ୍ଗା ଅଞ୍ଚଳରେ 12ଟି ସ୍ପଞ୍ଜ ଆଇରନ୍ କାରଖାନା ଏବଂ ବହୁ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। ଏନେଇ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବାସ୍ତବରେ ଯେଉଁ ନାଗରିକ କମିଟି ରହିଛି ସେମାନେ କ'ଣ ସେମାନଙ୍କର ଦାବି ରହୁଛି ଏବଂ ସେମାନଙ୍କ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛି?
ଜିଲ୍ଲାର କଲୁଙ୍ଗା ଶିଳ୍ପାଞ୍ଚଳରେ 12ଟି ସ୍ପଞ୍ଜ ଆଇରନ୍ କାରଖାନା ରହିଛି। ଏହି 12ଟି ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଏ ଆଖପାଖ ଅଞ୍ଚଳରେ 6ଟି ଗ୍ରାମ ପଞ୍ଚାୟତ ରହିଛି। ଏହା ସହିତ କଲୁଙ୍ଗା ଶିଳ୍ପାଞ୍ଚଳ ରହିଛି। ଏଠାରେ ପ୍ରଦୂଷଣ ବୃଦ୍ଧି ପାଉଥିବା ସ୍ଥାନୀୟ ବାସିନ୍ଦା ଏବଂ କଲୁଙ୍ଗା ଶିଳ୍ପାଞ୍ଚଳ ନାଗରିକ କମିଟି ପକ୍ଷରୁ ଅଭିଯୋଗ କରାଯାଉଛି। ପୂର୍ବରୁ ମଧ୍ୟ ସେମାନେ ଅନେକ ବାର ଆନ୍ଦୋଳନ କରିଛନ୍ତି, ଦାବିପତ୍ର ଦେଇଛନ୍ତି। ତେବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ମଧ୍ୟ ସୂଚନା ଦେଉଛନ୍ତି। ତେବେ କଲୁଙ୍ଗା ଶିଳ୍ପାଞ୍ଚଳ ନାଗରିକ କମିଟି ପକ୍ଷରୁ ଆଜି କଲୁଙ୍ଗା ଆଇଡିସି ପଡ଼ିଆରେ ବର୍ତ୍ତମାନ ସମାବେଶ ଆରମ୍ଭ ହୋଇଛି। ଆମ ସହିତ କଲୁଙ୍ଗା ଶିଳ୍ପାଞ୍ଚଳ ନାଗରିକ କମିଟିର କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦା ଏବଂ ସରପଞ୍ଚ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମାବେଶ ଆରମ୍ଭ ହୋଇଛି। ଆମେ ସିଧାସଳଖ ତାଙ୍କର ମତାମତ ନେବା, କଣ ପାଇଁ ଆଜି ଏହି ସମାବେଶ କରୁଛନ୍ତି ଆଉ ତାଙ୍କର ଦାବି କଣ ରହିଛି। ଆପଣ କଣ କହିବେ, କଣ ପାଇଁ ଏ ସମାବେଶ କରୁଛନ୍ତି?
ଏ ସମାବେଶ ଯୋଉ କୁଲଙ୍ଗା ଇଣ୍ଡଷ୍ଟ୍ରିଆଲ ଷ୍ଟେଟକୁ ଲାଗି 6ଟି ପଞ୍ଚାୟତ ଯୋଉ ସ୍ପଞ୍ଜ ଆଇରନ୍ ଦ୍ୱାରା ଆଫେକ୍ଟ ହେଉଛନ୍ତି ଏବଂ ଜନସାଧାରଣ ମଧ୍ୟ ଆଫେକ୍ଟ ହେଉଛନ୍ତି, ଏଠି ସ୍କୁଲ କଲେଜ ମଧ୍ୟ ଆଫେକ୍ଟ ହେଉଛି ଏବଂ ଜନବସତି ଆଡ଼କୁ ଏ ଧୂଳି ଧୂଆଁ ଉଡ଼ିକିରି ଚାଷ ଜମି ମଧ୍ୟ ଆଫେକ୍ଟ ହେଉଛି, ଯୋଉଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆମେ ସରକାରଙ୍କୁ, ପଲ୍ୟୁସନ ବୋର୍ଡକୁ ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଏ ଧୂଳି ଧୂଆଁ ବନ୍ଦ କରାଯାଉ, ଏ ସାଧାରଣ ଜନତାଙ୍କୁ କେମିତି ବଞ୍ଚିବାର ଅଧିକାର ଦିଆଯାଉ।
କଣ ପାଇଁ ଆପଣଙ୍କର ଏଇ ଆନ୍ଦୋଳନ?
ରାଉରକେଲା ସହର ଭିତରେ କଲୁଙ୍ଗା ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି ତାକୁ ଜନସାଧାରଣ ସ୍ୱାଗତ କରିଥିଲେ, ଏଇଥିପାଇଁ ଯେ ଏ ଅଞ୍ଚଳରେ କର୍ମଜୀବୀମାନଙ୍କ ପାଇଁ କର୍ମ ବ୍ୟବସ୍ଥା ହେଇପାରିବ। ଅତି ଦୁଃଖର କଥା, ସ୍ପଞ୍ଜ କାରଖାନା ମାନେ ଇପିଏସ୍ ଚାଲୁ ରଖି ଯେଉଁଭଳି ଭାବେ ଧୂଳି ଝଡ଼ କରିଛନ୍ତି ଏବଂ ଏଥିରେ ଏତେ ଆକ୍ରାନ୍ତ ହେଇଛନ୍ତି ଜନସାଧାରଣ, ଚାଷ ଜମି ଆକ୍ରାନ୍ତ ହେଇଛି, ବେମାର ପଡୁଛନ୍ତି, ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ସ୍କୁଲ କଲେଜ ଗୁଡ଼ିକ ଧୂଳି ଧୂଳା ହେଉଛି, ପାଣି ଟୋପେ ଭଲରେ ପିଇ ପାରୁନାହାନ୍ତି, ଖାଲି ରାସ୍ତା ଘାଟ ନାଳ ନୁହଁ।
ଆମ ସହିତ ଏଠି ସ୍ଥାନୀୟ ସରପଞ୍ଚ ଅଛନ୍ତି। କଣ ରହିଛି ଆକ୍ଚୁଆଲି ସମସ୍ୟା, କଣ ହଉଛି ପ୍ରକୃତରେ?
ସମସ୍ୟା କହିଲା ବେଳକୁ ବହୁତ ଅସୁବିଧା ହେଇଯାଉଛି। ଏଇ ଯୋଉ ଆମର ସ୍ପଞ୍ଜ କାରଖାନା ଯୋଉ ଚାଲୁଛି, ଯୋଉ ଧୂଳି ଧୂଆଁ ଉଡୁଛି, ମାନେ ଷ୍ଟୁଡେଣ୍ଟକୁ ନେଇକି ଚାଷ ଜମି ଫାସ ଜମି କିଛି କୋଉଆଡେ ବି ଚାଷ ଭଲ କି ହେଇପାରୁନି। ଏଇଠି ଆମ ଆଦିବାସୀ ବହୁଳ ଅଞ୍ଚଳ, ଯଦି ଏଠି ଚାଷ ନୁହେଁ ଆମେ ବଞ୍ଚିବୁ କେମିତି? କେତେ ବି ଆମେ ଏହା ପୂର୍ବରୁ ଅଭିଯୋଗ କରି ଦେଖୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଆକ୍ସନ ନିଆ ହେଉନାହିଁ।
ଆଚ୍ଛା, ଆପଣଙ୍କର କଣ ଦାବି କଣ ରହିଛି?
ଆମର ଦାବି ରହିଛି ଯେ ଯୋଉ ଦିଟା ଇଏ ଗ୍ୟାସ୍ ବାଲା ଇଏ ପେଟ୍ରୋଲ କଣ ମୋବିଲ ପଡିଛି, ମୋବିଲ ପଡିବା ଦ୍ୱାରା ରାତିରେ ଧୂଆଁ ଛାଡୁଛନ୍ତି। ସ୍ପଞ୍ଜ ଆଇରନ୍ ଡଷ୍ଟ ଯୋଉ ଜାଗା ଜାଗା ନେଇ ପକଉଛନ୍ତି, ପାଣି ପୁରା ନାଲିଆ ବାହାରିଛି, ପାଣି ଏକ ତ ପାଣି ପିଇ ପାରୁନୁ, ତାପରେ ଆଖି ଖରାପ ହଉଛି, ଯକ୍ଷ୍ମା ରୋଗ ହଉଛି, ଛୋଟ ଛୋଟ ଛୁଆମାନଙ୍କର ଦେହ ଖରାପ ହଉଛି। ଆଉ ଏଇ ଜାଗାରେ
ଆପଣ କଣ କହିବେ, କଣ ରହିଛି ଆପଣଙ୍କର ଦାବି?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ କଲୁଙ୍ଗା।
ଓକେ, ତ ପ୍ରଦୂଷଣକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି କାଲୁଙ୍ଗା ଅଞ୍ଚଳର ବାସିନ୍ଦା ଏବଂ ସେଥିପାଇଁ ଏ ସମାବେଶ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଶିଳ୍ପାଞ୍ଚଳ ନାଗରିକ କମିଟିର ସଦସ୍ୟମାନଙ୍କର, ଯେଉଁମାନେ କି ଆଜିଠାରୁ ସମାବେଶ କରୁଛନ୍ତି। ସେମାନଙ୍କର ଆଶା ଥିଲା ଶିଳ୍ପ ଗଠନ ହେବ, ସେ ଅଞ୍ଚଳରେ ସ୍ପଞ୍ଜ କାରଖାନା ଗଢ଼ି ଉଠିବ, ସ୍ଥାନୀୟ ଲୋକଙ୍କୁ କର୍ମନିଯୁକ୍ତି ମିଳିବ, କିନ୍ତୁ କର୍ମନିଯୁକ୍ତି ତ ମିଳିଲା ନାହିଁ, ବରଂ ସେ ଅଞ୍ଚଳ ଧୂଳି ଧୂଆଁ ପ୍ରଦୂଷଣରେ ସେମାନେ ଅତିଷ୍ଠ ହୋଇପଡ଼ିଲେଣି, ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଏବଂ ପ୍ରଦୂଷଣକୁ ନେଇକି ଅତିଷ୍ଠ କଲୁଙ୍ଗା ଅଞ୍ଚଳ ବାସିନ୍ଦା ନାଗରିକ କମିଟି ଆଜି ସମାବେଶ କରୁଛନ୍ତି ଏବଂ ଚେତାବନୀ ମଧ୍ୟ ଦେଉଛନ୍ତି ଯେ ଏସବୁ ପ୍ରଦୂଷଣକୁ ତୁରନ୍ତ ବନ୍ଦ କରାଯାଉ।